ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ। ଦୀପାବଳି ଅବସରରେ ମୋର ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦୀପାବଳିଟା ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଭଲରେ କଟୁ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନେ ଏ ଦୀପାବଳିକୁ ବହୁତ ଖୁସି ମନାନ୍ତୁ ଆଉ ଦୀପ ବାଣ ଫାଣ ଫୁଟାନ୍ତୁ ନାହିଁ। ଆଉ ଆପଣଙ୍କର ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ କୌଣସି ବାଣ କାର୍ଯ୍ୟକ୍ରମ ବନ୍ଦ ରଖନ୍ତୁ, ଦୀପ ଜାଳନ୍ତୁ। ଦୀପ ହେଉଛି ଜଗନ୍ନାଥଙ୍କର ପାଖରେ ଦୀପ ଜାଳିଲେ ଆପଣଙ୍କର ଉନ୍ନତି ହେବ। ଆଉ ଏଇ ଦୀପାବଳିକି ଆମେ ଦୀପ ମାଧ୍ୟମରେ ଦୀପଦାନ କରିକି ଆମ ଓଡ଼ିଶାବାସୀଙ୍କୁ ଜଗନ୍ନାଥ ପାଖରେ ଖୁସି ରହିବାକୁ ଚେଷ୍ଟା କରିବି। ନମସ୍କାର।
ନମସ୍କାର। ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଶଙ୍କୁନା କହଁର। ମୁଁ ଓଡ଼ିଶାବାସୀ ଜନସାଧାରଣଙ୍କୁ ବିନମ୍ର ନିବେଦନ ଅନୁରୋଧ କରୁଛି ଯେ ଆଜି କାଳୀ ପୂଜା, ଆମର ଯେଉଁ ଦୀପାବଳି ପୂଜା ଅନୁଷ୍ଠିତ ହେଉଛି, ସମସ୍ତ ଜନସାଧାରଣଙ୍କୁ କହୁଛି, ଆଇନକୁ ହାତକୁ ନିଅନ୍ତୁନି, ଆରାମସେ ସୁରୁଖୁରୁରେ ପାଳନ ଦୀପ ଦାନ କରନ୍ତୁ, ବାଣ ଫୁଟାନ୍ତୁନି। ମୁଁ ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।